ଟିକେ ରହିଯା, ରହିଯା, ଯେଉଁମାନେ ଆସୁଛନ୍ତି ଟିକେ ରହିଯା। ଆଙ୍ଗୁଠି ଦେଖେଇ, ଫିଙ୍ଗରଟା ଦେଖେଇବେ। ଟିକେ ଟିକେ ଫିଙ୍ଗରଟା ସେଇଠି ଫିଙ୍ଗରଟା ଦେଖେଇବେ।
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଗାର୍ଲସ ହାଇସ୍କୁଲ ଠାରେ ଏବଂ ଯେଉଁ ସରକାରୀ ବାଳିକା ବିଦ୍ୟାଳୟ ଏବଂ ଯେଉଁଠାରେ ହିଁ ବିଶେଷ ଭାବରେ ବର୍ତ୍ତମାନ ମତଦାନ ପ୍ରକ୍ରିୟା ଜାରି ରହିଛି। ଆପଣ ଦେଖିପାରୁଥିବେ, ଲମ୍ବା ଧାଡ଼ି ରହିଛି। ମୋ ସହଯୋଗୀ ସାଗର ମଲ୍ଲିକଙ୍କୁ କହିବି ଏବଂ କିଛି ସମୟ ପୂର୍ବରୁ ଏଠାରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଯିଏ ଅଛନ୍ତି, ସେ ଆସି ତାଙ୍କର ଭୋଟ ଦାନ କରିଛନ୍ତି, ମତଦାନ କରିଛନ୍ତି, ମତ ସାବ୍ୟସ୍ତ କରିଛନ୍ତି। ଆମେ ସିଧାସଳଖ ସୁଦର୍ଶନ ପଟ୍ଟନାୟକ ସହିତ ଆଲୋଚନା କରିବା। ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆପଣଙ୍କର ମୂଲ୍ୟବାନ ଯେଉଁ ମତ ସାବ୍ୟସ୍ତ ବର୍ତ୍ତମାନ କିଛି ସମୟ ପୂର୍ବରୁ କଲେ, କେମିତି ଦେଖୁଛନ୍ତି ଏ ମତଦାନ ପ୍ରକ୍ରିୟାକୁ?
ନାଇଁ, ବହୁତ ବଢ଼ିଆ ଫ୍ୟାସିଲିଟିଜ୍ ଆରେଞ୍ଜମେଣ୍ଟ କରାଯାଇଛି ନିର୍ବାଚନ କମିଶନଙ୍କ ତରଫରୁ। ଆମ ସମସ୍ତଙ୍କର ଆଜିର ଡେ ଗୋଟେ ପବିତ୍ର ଡେ ଆମ ପାଇଁ। ଆମେ ସମସ୍ତେ ଭାଗ ଦେବା ଦରକାର ଏବଂ ଆମର ଭୋଟକୁ ସାବ୍ୟସ୍ତ କରିବାର ଆବଶ୍ୟକ ଅଛି। ଏବଂ ବିଶେଷ କରି ମୁଁ ଧନ୍ୟବାଦ ଦେଉଛି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆକୁ, ଯେଉଁ ଡିଜିଟାଇଜ୍ ଫର୍ମ କରାଯାଇଛି। ଯେମିତି ମୁଁ ଜଣେ ଭୋଟର୍ସ, ମୁଁ ଆସିବା ପୂର୍ବରୁ ମୋର ନାଁ ଦେଇକରି ମୁଁ ଚେକ୍ କଲି ଯେ କେଉଁ ବୁଥରେ ମୋର ପଡ଼ିଛି ଏବଂ କେଉଁ ଜାଗାରେ ଦେଇପାରିବି। କେତେ ସୁବିଧା ଆମ ପାଖରେ ଅଛି। ମୁଁ ସମସ୍ତଙ୍କୁ ମଧ୍ୟ କହିବାକୁ ଚାହିଁବି ଯେ ଆପଣମାନେ ସମସ୍ତେ ଭୋଟ ଦିଅନ୍ତୁ। ଯଦି ଆପଣମାନଙ୍କର କିଛି ଜାଣିବାର ଅଛି, ଆପଣ ମଧ୍ୟ ଆପଣଙ୍କ ନିଜ ମୋବାଇଲରେ ମଧ୍ୟ ଜାଣିପାରିବେ ଯେ କେଉଁ ଜାଗାରେ ଆମର ଭୋଟ ଦେବାର ଅଛି। କିନ୍ତୁ ଆଜି ପରିକା ଦିନ ଆମେ ସମସ୍ତେ ଆମ ଭୋଟକୁ କାଷ୍ଟ କରିବା ଦରକାର। ଏହା ଆମ ପାଇଁ ଗଣତନ୍ତ୍ରର ଗୋଟିଏ ସବୁଠୁ ବଡ଼ ପର୍ବ। ଆମେ ସମସ୍ତେ ଏଥିରେ ସାମିଲ ହେବାର ଆବଶ୍ୟକ ଅଛି।
ଆପଣ ନିଜେ ମଧ୍ୟ ଆପଣଙ୍କ ମତ ସାବ୍ୟସ୍ତ କଲେ, କେତେ ଉତ୍ସାହିତ?
ନାଇଁ, ନିଶ୍ଚିତ ଭାବରେ 5 ବର୍ଷରେ ଥରେ ଆମେ ଏଇ ଡେ ପାଇଁ ଅପେକ୍ଷା କରିଥାଉ ଏବଂ ଆଜି ବହୁତ ଉତ୍ସାହ ଦିନ ଏବଂ ବିଶେଷ କରି ମୁଁ ଭୋଟ ଦେଲି ଏବଂ ନିଜକୁ ଆନନ୍ଦ ମନେ କଲି ଯେ ମୁଁ ଦେଶର ଏଇ ଯେଉଁ ମୁହିମରେ ଯୋଡ଼ି ହୋଇପାରିଛି। ତ ମୁଁ ସମସ୍ତଙ୍କୁ ବି ଅନୁରୋଧ କରୁଛି, ସମସ୍ତେ ଯୋଡ଼ି ହୁଅନ୍ତୁ ଏଥିରେ।
ଏଥିରେ ସୁଦର୍ଶନ ପଟ୍ଟନାୟକ ଏବଂ ସିଧାସଳଖ ଯାହାକି ଆଲୋଚନା କରୁଥିଲେ ଯେ ସେ ତାଙ୍କର ମୂଲ୍ୟବାନ ଭୋଟ ପ୍ରଦାନ କରିଛନ୍ତି।